ବହୁ ଦିନର ଅପେକ୍ଷା ପରେ ଦୀର୍ଘ 3 ମାସ ପରେ ଜାରକା ବିଟ୍ ହାଉସ୍ ଅଧିକାରୀ ଭାବେ ଯୋଗ ଦେଲେ ବିଜୟ କୁମାର ବେହେରା। ପୂର୍ବରୁ ଶ୍ରୀଯୁକ୍ତ ବେହେରା ଧର୍ମଶାଳା ଥାନାରେ ବହୁଦିନ ଧରି କାର୍ଯ୍ୟରତ ଥିବାବେଳେ ବହୁ ଲୋକଙ୍କ ପାଖରେ ଜଣେ ନ୍ୟାୟବନ୍ତ ଅଫିସର ଭାବେ ପରିଚିତ ଅଟନ୍ତି। ଜାରକା ବିଟ୍ ହାଉସ୍ର ପୂର୍ବତନ ଅଧିକାରୀ ଭାବରେ ସନ୍ତୋଷ କୁମାର ସିଂ ପ୍ରମୋସନ ପାଇଲା ପରେ ଏହି ପଦବୀ 3 ମାସରୁ ଉର୍ଦ୍ଧ୍ୱ ଖାଲି ପଡ଼ିଥିଲା। କେବଳ କନେଷ୍ଟବଳଙ୍କ ଦ୍ୱାରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ଆସୁଥିଲା। 16 ନମ୍ବର ଜାତୀୟ ରାଜପଥର ଜାରକା ବଜାର ଭଳି ଜନଗହଳି ଜାଗାରେ ଧର୍ମଶାଳା ଥାନା ଅଧୀନ ଏହି ବିଟ୍ ହାଉସ୍ ଅବସ୍ଥିତ ଥିବାବେଳେ ଏହି ବିଟ୍ ହାଉସ୍ ପାଇଁ ଜଣେ ଦକ୍ଷ ଅଫିସରକୁ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ନିଯୁକ୍ତି ଦେଇଥିବାରୁ ଅଞ୍ଚଳବାସୀ ବେଶ୍ ଉଚ୍ଚ ପ୍ରଶଂସା କରିଥିବା ବେଳେ ଜାରକା ଅଞ୍ଚଳ ପାଇଁ ଶ୍ରୀଯୁକ୍ତ ବେହେରା ସୁଚାରୁ ରୂପେ ନ୍ୟାୟ ପ୍ରଦାନ କରିବେ ବୋଲି ଅଞ୍ଚଳବାସୀ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।